କଟକ ମାଣିଆବନ୍ଧରେ ସନ୍ତ୍ରାବାଡ଼ି ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନାଙ୍କୁ ଗୁଳିମାଡ଼ ଘଟଣା ପୋଲିସ କବ୍ଜାରେ ତିନି ଅଭିଯୁକ୍ତ ଆସିଛନ୍ତି। ଅଭିଯୁକ୍ତମାନଙ୍କ ଭିତରେ ଅଛନ୍ତି ଗୁଳିମାଡ଼କାରୀ, ଷଡ଼ଯନ୍ତ୍ରକାରୀ। ଏହା ସହିତ ଗୁଳିକାଣ୍ଡରେ ସହଯୋଗ କରିଥିବା ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଏକ ଗୁପ୍ତ ସ୍ଥାନରେ ଏହି ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯାଉଛି। ପୂର୍ବ ଶତ୍ରୁତା ଏବଂ ପତିଆରା ପାଇଁ ହୋଇଥିଲା ଏହି ଗୁଳିକାଣ୍ଡ। ଅଭିଯୁକ୍ତମାନଙ୍କୁ ଜିଲ୍ଲା ବାହାରୁ ଗିରଫ କରାଯାଇଛି। ଏବେ ବି ଆଉ କିଛି ଅଭିଯୁକ୍ତ ଫେରାର ରହିଥିବା ବେଳେ ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ ମିଳିପାରିନାହିଁ। ଗତ 26 ତାରିଖରେ ଦୁଇଟି ଗାଡ଼ିରେ ଆସି ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୁଳି କରିଥିଲେ ଦୁର୍ବୃତ୍ତ। ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଗଲା। ଜିଲ୍ଲା ବାହାରୁ ତିନି ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିମାଡ଼ ହୋଇଥିଲା। କଟକ ସନ୍ତ୍ରାବାଡ଼ି ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୁଳିମାଡ଼ ଘଟଣାରେ ତିନି ଜଣଙ୍କର ଗିରଫଦାରୀ ହୋଇଛି। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କୁ ରାଜ୍ୟ ବାହାରୁ ଗିରଫ କରାଯାଇଛି, କ୍ଷମା କରିବେ, ଜିଲ୍ଲା ବାହାରୁ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। କେଉଁ ପରିସ୍ଥିତିରେ ଗିରଫଦାରୀ ହୋଇଛି ଏବଂ ସେମାନଙ୍କର ଭୂମିକା କ'ଣ ଥିଲା, ଆହୁରି ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ନା ନାହିଁ, ଏ ତିନି ଜଣଙ୍କ ଭିତରେ ହିଁ ସୀମିତ, ଏ ତମାମ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି, ତାଙ୍କଠାରୁ ଅଧିକ ତଥ୍ୟ ନିଶ୍ଚିତ ଭାବରେ ପୋଲିସ ଓଗାଳିବାକୁ ଚେଷ୍ଟା କରିବ। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ କରିଥିଲେ ତିନି ଜଣ। କ'ଣ ପୂର୍ବ ଶତ୍ରୁତା ଥିଲା? ସରପଞ୍ଚଙ୍କ ସ୍ୱାମୀଙ୍କୁ କାହିଁକି ସେମାନେ ଗୁଳିମାଡ଼ କଲେ? ଏକ ପୂର୍ବ ଶତ୍ରୁତା ନା ରାଜନୈତିକ ବିବାଦ ନା ଆଉ କିଛି ବିବାଦ,